ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ନବରାତ୍ରି। ଏଠି ନବରାତ୍ରି ଆମର ଫଙ୍କସନ୍ ଷ୍ଟାର୍ଟ ହେଇଯାଇଛି। ଏଠି 9 ଦିନ ଯାଏଁ ରାମଲୀଳା ହେଉଛି ଆମ ଘର ପାଖରେ। ଆମେ ଆଜି ଖାଇ ପିଇକି ରାତି 10ଟାରେ ପଳେଇ ଆସିଲୁ ରାମଲୀଳା ଦେଖିବାକୁ। ମୁଁ ଫାଷ୍ଟ ଟିକେ ମୋର ଗେମ୍ ଜୋନ୍ ପଳେଇଲି। ଆଉ ସବୁ ଦୋଳି ମୋତେ ଡର ଲାଗିଲା। ମୁଁ ଏଇଟା ଟିକେ ଜମ୍ପିଂ ଜମ୍ପିଂ କରିଦେଲି। ମୋତେ ଡର ଲାଗିଲାରୁ ମାମା ଟିକେ ଧରିଦେଲା। ତାପରେ ଆସିଲୁ ଆମେ ରାମଲୀଳା ଦେଖିବା ପାଇଁ। ସେଠି ଚେୟାରରେ ବସି ପଡ଼ିଲୁ, ୱେଟ୍ କଲୁ। 10:30ରେ ଷ୍ଟାର୍ଟ ହେଇଗଲା। ଫାଷ୍ଟ ରାମ ଲକ୍ଷ୍ମଣଙ୍କ ଆଳତି ହେଲା। ମୁଁ ବସିକି ସିଆରାମ କରୁଥିଲି। ଆଉ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଏଠି ସବୁ ବର୍ଷ ନବରାତ୍ରିରେ 9 ଦିନ ଯାଏ ରାମଲୀଳା ହୁଏ। ଆଉ ପାଖରେ ବି ଦୁର୍ଗା ଦେବୀଙ୍କ ମଣ୍ଡପ ଅଛି ସେଇପଟ ସାଇଡ୍ରେ। ସେଇଟା ଆପଣଙ୍କୁ କାଲି ଦେଖେଇବି। ମତେ ଟିକେ ନିଦ ଲାଗିଲା ବୋଲି ଆମେ ଅଳ୍ପ ଦେଖିକି ପଳେଇ ଆସିଲୁ। ଆଉ ଆସିଲା ବେଳେ ମୋ ପାଇଁ ଖେଳଣା କିଣା ହେଲା। ମୁଁ ତ ଶୋଇ ପଡ଼ିଥିଲି। ମତେ ଉଠେଇକି ଟିକେ ଟିକେ ଖେଳଣା ଦେଲେ। କାଲି ଗଲେ ମୁଁ ମୋ ପସନ୍ଦରେ ବହୁତ ସାରା ଖେଳଣା ନେଇକି ଆସିବି। ମାର୍କେଟ ବହୁତ।